ଏଇ ବାବା।
ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପର। ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପର।
ଗୋବିନ୍ଦ ହେଇଯାଅ।
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫିରିଛି ମୁଇଁ କାଲି।
ହଁ, ଆଉ
ଲାଗିଲା। ଶାନ୍ତି, ଶାନ୍ତି ମ।
ହଁ। ହଁ ମ।
ଏଠି ହେଲି।
ଆଲୋ ମୋ ହାତ ଋଣ ଦେଇ କଣ ହେଲୁ?
ଶାନ୍ତି ଓଳିକି ହେଲି।
କାହିଁକି ଦି ଅଳିକି ହେଲୁନୁ?
ମୋ ବୋଉ ପରେ ମତେ ଶିଖେଇନି।
ବାପା କହିଲୁନୁ ଶିଖେଇ ଛାଡ଼ିଥାନ୍ତା।
ବାପା ବାଲା ଟିପ ବସା ଶିଖେଇବେ କେମିତି?
ଖାନଦାନ ଟିପ ବାଲା।
ନାଇଁ ଶାନ୍ତି, ସେମାନେ ସବୁ ଟିପ ବସା, ମୁଁ ଏକା ବିଏପି।
ଆଉ ତୁ କିଏ କହିଲୁ?
ଦେଖ ଭାଇମାନେ, ସାନ୍ତ କସି ଦଣ୍ଡମତ କଲେଣି, ସାନ୍ତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲି, ସନ୍ଧ୍ୟାରେ ଝିକିମିକି ଶାଢ଼ୀ, ହାତରେ ଚୁଡ଼ି, ବେକରେ ଗହଣା। ନାନୀ ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ନାଇଁ ରେ ଚକଡ଼ିକିଆ, ତୋ ଘରକୁ। ଶାନ୍ତି, ତମେ ମତେ ସତରେ ଚିହ୍ନି ପାରୁନାହାନ୍ତି?
ହଁ। ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହଲ୍ଲା ହଲ୍ଲି।
ସେଠିକାର ବୋଉ ହଲ୍ଲା ହଲି।
ଆଜ୍ଞା ଶାନ୍ତି।
ୟାର କଣ କାମ? କୁଆଡେ ଆସିଛି କୁଆଡେ?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲି।
ସିଏ ବୋଲେ କିଏ?
ସେ ମୋ ବର।
ବର? ଗାଁ ମୁଣ୍ଡରେ କେଡେ ବଡ ବର ଗଛ ଦେଖାନ୍ତୁ, ଆଖିରେ ପୋକ ପଡିଥିଲା।
ଦେଖିକି ଆଇଛି।
ଆଉ କଣ କହୁଛୁ?
କଣ ବୁଝି ପାରୁନାହାନ୍ତି କହିଲି?
ଟିକେ ବୁଝେଇକି କହୁନୁ।
କହିବି ତ?
ହଁ।
ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ରେ। ହଲା ହଲି ହଲା ହଲି।
ଆଜ୍ଞା ଶାନ୍ତି।
ଏଇ ଗାଁ କେତେ ସାହି କେତେ ଗଳି? 3 ନମ୍ବର ଗଳି କଡ଼ି ଫଟି ପଡିଥିବ ଦେଖେ।
ଦେଖୁଛି।
ହଁ।
Y una vez más, se viene el pasito de la Martita. Número 2, DJ Tadeo, DJ Raulito. Con fuerza, muchachos.
ଶାନ୍ତି, ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ି ଚାରିଆଡ଼େ ଖୋଜି ଆସିଲି, ମୁଁ ଖାଲି ହାତ ତ ପାଇଲିନି।
ହଁ। ହଁ। ପାଇଲୁନୁ? ଘର ଆଡେ ଯାଇଥିଲୁ?
ଗଲା ବେଳକୁ ବାହାର ପଟେ ଦେଇକି ଯାଇଥିଲି, କୋଉ ଜଗଣିକିଆ ଭିତର ପଟେ ଦେଇଦେଇଛି।
ହଁ। ଡାକେ, କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି, କି ଖୋଲୁ ନାହାନ୍ତି?
ହଁ। ଖୋଲି ନାହାନ୍ତି? ବାଡେଇକି ଭାଙ୍ଗି ଦେ କବାଟ।
ଭାଙ୍ଗିଦେବି?
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ।
କିରେ ସନା,
ଏ ସାନ୍ତେ,
କଣ କିରେ, କଣ ପିଠି ଆଉଁସୁଥିଲୁ?
ଜାଣିଲ ସାନ୍ତେ, ମୁଁ ତ ମୋ ଘର ଭିତରେ କବାଟ ପରେ ଏଡ଼ିକି ତାଲା ପକେଇକି ଯାଇକି ଟିକେ ଶୋଇଥିଲି।
ହଁ। ହଁ। ହଁ।
ଆଉ କିଏ ଗୋଟେ ଭାଙ୍ଗିକି ପଶିଗଲା ତ ମୋ ଦିହରେ ଏତେ ଜୋରେ ମାଡ଼ ହେଲା ନା କୋଉଠା ପୋଇଠା ବାଜିଲା କେଜାଣି, ମୁଁ ଜାଣିପାରିଲିନି।
ଆରେ ଦେଖେ, ଗାଈ ଷଣ୍ଢ ଫଣ୍ଡ ବସିଥିବେ କାଳେ ଘର ଭିତରେ।
ଗାଈ ଷଣ୍ଢ ପଶି ଯାଇଛନ୍ତି।
ଦେଖୁନୁ, ଦେଖେ।
ଦେଖୁଛି ଦେଖୁଛି।
ହଁ, ଦେଖେ।
ହେ ସାନ୍ତେ, ଏ ଜାଣିଲ, ଇଏ ଗାଈ ନୁହଁ କି ଷଣ୍ଢ ନୁହଁ ହେ, ଇଏ ହେଉଛନ୍ତି ଅଙ୍ଗନବାଡି ଦିଦି।
ହଁ। କଣ? ଆଉ କିଏ କିରେ? ସନା,
ଆଜ୍ଞା
ଅଙ୍ଗନବାଡି ଦିଦି
ହଁ,
କମେ ଆସିଛନ୍ତି? କମ କଣ?
କଣ ପାଇଁ ଆସିଛନ୍ତି?
ହଁ।
ଜାଣିଲ ସାନ୍ତେ,
ହଁ।
ମୁଁ ଯାଇଥିଲି ଆର ପାଳି, ମାନେ ଆର ସପ୍ତାହ, ପିଲା ଫିଲା ତ ଯୋଉଠି ଅଛନ୍ତି ତ, ମତେ ପିଲା କହିଲେ ଯା ଅଙ୍ଗନବାଡ଼ିରୁ ଅଣ୍ଡା ଛତୁ ଆଣିକି ଆସିବ।
ହଁ। ହଁ। ହଁ।
ଆଉ ମୁଁ ଗଲି ଯେ ଦିଦି କଣ କହିଲେ ଜାଣିଛ?
ହଁ। କଣ?
କହିଲେ ଆଜି ତ ଅଣ୍ଡା ନାହିଁ, ଆଉ ଛତୁଆ ନେଇକି ଯା, ଆର ପାଳି ମୁଁ ତମ ଘରେ ନେଇକି ଦେଇକି ଆସିବି।
ହଁ। ତାହେଲେ ଦିଦି ଅଣ୍ଡା ଦେବାକୁ ଆସିଛନ୍ତି?
ମୁଁ ହେଇଆ ଭାବୁଛି ବୋଧେ ପଚାରିବା।
ପଚାରି ଦିଦିଙ୍କି। ହଁ।
ଆଚ୍ଛା ଦିଦି, କଣ ଅଣ୍ଡା ଦେବାକୁ ଆଇଛ? ସାନ୍ତେ, ଏ ତ କିଛି କହୁନାହାନ୍ତି।
ସନା, କଣ ହେଲା? କହୁନାହାନ୍ତି?
ନା ନା,
ତାଙ୍କ ନାଁ ଗାଁ ଠିକଣା ଟିକେ ପଚାରେ।
ଆଉ ଗାଁଟା ଆଗ ପଚାରିବା।
ହଁ, ପଚାରେ।
ଦିଦି, ଦିଦି ମ, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ି।
ଜାଣିଲ ସାନ୍ତେ, ଘରେ ନ ପଶୁଣୁ ଚାଳ ବାଜିଲାଣି।
କଣ କଣ ଅସୁବିଧା ହେଲା?
ଦେଖୁଛ ମୁଁ କଣ କହିଲି, ସେ ମତେ କୋଉ ପ୍ରକାରିଆ ସୋଦା ସୋଦୁଛି।
ଶୋଧୁଛି ତତେ?
ହଁ,
ତୁ କଣ ଖରାପ ପଚାରିଥିବୁ, ଭଲରେ ପଚାରୁନୁ।
ମୁଁ କିଛି ଖରାପ କହିନି। ମୁଁ କହିଲି ଦିଦି ତମ ଗାଁ କୋଉ ଗାଁ, ଏତିକି କହିଛି।
ହଁ,
ଏଇଠି ତମର କୋଉ ଗାଁ କହିଲ?
ହଁ, ଏ ବୋପା, ଦେଖେ ତାକୁ, ଦେଖେ ତାକୁ। ଆଉ ସାନ୍ତେ, ମୁଁ ତାକୁ ଏତିକି ଦେଖାଇଲି, ସେ ଏକାଳେ ବାହା ବସିଲାଣି।
କଣ କିରେ? ହଁ, କାଇଁ କଣ ଅସୁବିଧା ହେଲା?
ଆଉ ମୋ ନାଁ ଆହୁରି ପଚାରିଲାଣି ହେ।
ନା ପଚାରୁଛି,
ଆଉ ନାଁ ଗାଁ ସବୁ ମିଶେଇକି ସେ ପଚାରୁଛି।
ନା କହ।
ନାଁ କହିଦେବି ଦିଦି, ମୋ ନାଁ କଣ ଜାଣିଛ?
ହଁ କହ।
ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନା ସେଠୀ।
ଏ ମା, ଇଏ ବୋଧେ ସିଏ ମା, ମୁଁ ଯାଇ ଟିକେ ଦେଖେ।
ଦେଖ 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 ଦେଖ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଏଇଠି ତମେ ତମକୁ ଏଇନା ଛୁଞ୍ଚି ଥାନ୍ତା।
ହଁ ହଁ, ଝୁଣ୍ଟି ଥାନ୍ତୁ, ଝୁଣ୍ଟିନୁ ନା।
ଏଇଠି ଯାହା ହବା କଥା ହେଲା, ତମକୁ ଗୋଟେ ବିସ୍କୁଟ ହଉଛି।
ଓ ହଁ, ବିସୁକୁଟୁ। ହଁ ହଁ, ଶାଳୀ ମାଇକିନା ବିସୁକୁଟୁ ଏଠି ଦେଖୁଛି।
ମରିଯିବ ସନା ବାଗେଇକି ବାଡା।
ହଁ, ମଲେ ମଲା, ଆଉ ଗୋଟେ ଆଣିବି। ବିସୁକୁଟୁ ଆଉ ମାନିଲି। ହଁ, ହଉ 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 ହଉ, କଣ ହେଲା କି? ହଁ,
ତମେ ମତେ ସତରେ ଖୋଜୁଥିଲ?
ତୋତେ ଖୋଜି ଖୋଜି କେତେ ହାଲିଆ ହେଲି, ଏଇ ଭାଇମାନଙ୍କୁ ମୋର ପଚାରୁନୁ।
କେଜାଣି ବାଡ଼ି କରିତ 10 ଟଙ୍କା ଥିଲା।
ଓହୋ, ଶଳା କଥା ପଦକେ ଖାଲି।
ସନା।
ଆଜ୍ଞା, ହଁ ହଁ, ହଉ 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 ହଉ, ଆ ଆ ଆ,
ସତରେ ଖୋଜୁଥିଲ?
ହଁ ହଁ ହଁ
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଏକା ଏକା। ଡାକିଲା ଦେଇଥିଲା ମୋର ବଡ଼ପା ଚିଠି, ପଢିଲା ସେ ଦେଇଥିଲା ମୋର ବଡ଼ପା ଚିଠି, ପଢିଲା ସେ। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଏକା ଏକା।
ହଁ, ଏଇ ତ
ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପରେଚର।
ହଁ,
ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପରେଚର।
ଓଡ଼ି ହେଇଯାଅ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଲାଗିଲା ଜି।
ହଁ, ଆଉ
ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲା ଜି, ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ, ହଉ ସାନ୍ତେ,
ହଁ
ତା ବୋଉକୁ ଗୋଟେ କାଣ୍ଟ ସରପ କାମୁଥିଲା କହୁଛି।
ସନା, ଆରେ ମୂର୍ଖ, ସେଟା କାଣ୍ଡସର ନୁହଁରେ, ସେଟା ହଉଛି କ୍ୟାନ୍ସର।
ଆଜ୍ଞା, ଆଉ କ୍ୟାନ୍ସର?
ହଁ।
ହ୍ୟାଲୋ, ତୋ ବୋଉକୁ କ୍ୟାନ୍ସର ବେମାର ହେଇଛି। ଆଉ ସେଇ କଥାଟା କହୁନୁ ମତେ କାହିଁକି? ଇଆଡେ ସିଆଡେ ଶଳା ବାଇଆଣି ଜାଣିଟା। ତୁ ତ ଏଇ ଗାଁରେ ରହିଲୁନି, ଏଇ ଗାଁ ଭାଇମାନେ ମତେ କେତେ କେତେ ପ୍ରକାର କଣ କହିଲେ, ତୁ କାହିଁ ସେବା କରୁନୁ? କଣ କହିଲୁ? ଆଉ କଣ ମୋର ଟେକିବୁ? ବଲା କରିବିନି। ଦେଖ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ପବନ ଦଉଥିଲୁ ତ? ଓ ହଲ ହଲି, ତୁ ଭଲ ହଲି ହଲି ପବନ ଦଉଛୁ ତ? ହେ ସାନ୍ତେ,
କଣ?
ଇଏ ଜାଣିଲ, ଇଏ ଯୋଉ ପବନ ଦଉଛି ମାନିବାକୁ ପଡିବ ପବନକୁ।
ପବନ ଦଉଥିଲା?
ହଁ।
ହଲା ହଲି ଫ୍ୟାନ ପବନ ପାଇଲୁନି, ତାକୁ ଟିକେ ଏସି ପବନ ଦେଲୁ।
ଏ ମୋର ରେସନ ଫୁଲିଆ ଅଛି। ସାନ୍ତଙ୍କ ବୋଲରେ ତୁ ଏସି ଦେଲୁ, ମୁଁ କୋଉ ପବନ ଦେବି କହିଲୁ? ଆଉ ଶୁଣ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି।
ଶୁଣିବୁ? ବାପାଘର ଗଲି ଝିଅ ଚାରିକେ ମତେ ହୋଇଲା କୁହ, ରାଜା କର ଆରେ ରାଜା କର, ପୋଡୁ ପୋଡୁ ତୋର ପୋଡା।
ହଲୋ ହଲ ହଲି ଭଲ ଗୋଡ଼ଉଛୁ ତ? ହଇଲୋ, ଏ ଟିକେ ଆଇଲ ଆଇଲ, ମୋ ପାଖକୁ ଟିକେ ଆଇଲ। ଡାକୁଛି, ଏଇଆଡ଼ା ଏଇଆଡ଼ା କହିବି। ଏଇ ଶାଢ଼ୀଟା ଗୋଟେ ଝିକିମିକିଆ ଶାଢ଼ୀ କୋଉଠି ଆଣିଛୁ କିଲୋ?
ମାଡ଼ିଖିଆ ମନ ମାଡ଼ିଖିଆ ମତେ।
ସାନ୍ତେ, ମୁଁ କହିଲି ଏଇ ଶାଢ଼ୀଟା କୋଉଠୁ ଆଣିବି ଯେ ଇଏ କେତେ ଝାଳ ଝୁଳି ହେଇ ପଡୁଛି।
ହଁ
ଯାଇ
ସନା, ଇଏ କିଏ କହିଲୁ?
କହୁଛି କହୁଛି ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ ପଲିଟିସି ଅଫ ଇଣ୍ଡିଆ ବାଲି।
ହଁ।
ହଇଲୋ, ତୋଠୁ ଛେଳି ଗନ୍ଧ ଯାଇନି, ତୁ ଇଣ୍ଡିଆ ବାଲି ହବୁ, ଆଉ ମାନିବାକୁ ପଡିବ। ଆଉ ଶୁଣ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଓ ଲାଜୁକି ଆଲୋ ଲାଜୁକି, ଏତେ ସଜ ହେଉ କାହା ପାଇଁ?
ଶୁଣିବେ ଶାଢ଼ୀଟା କୋଉଠୁ ଆଣିଛି? ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେଇ, ରାଜା କର ଆରେ ରାଜା କର, ଶାଢ଼ୀ ଆଣିଥିଲା ମୋ ପାଇଁ।
ଧରା ପଡ଼ିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁ ହିଁ କାହିଁ ରଜ କିଲୋ।
ବଡ଼ ଜତିଆ ପିଲା ରାମ ଭାରି ଚତୁର ପଣ ନେଲା, ରାଜା କର ଆରେ ରାଜା କର, 10 ମାସ ବନ୍ଦୀ କରିଥିଲା।
ରାମଚନ୍ଦ୍ର ବିବେକ ନ ଜାଣିଲେ କାଠି ଅଛି କଳଙ୍କ, ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି, ରାଜା
କଣ ଭାବୁଛୁ ମତେ? ଆରେ ରାମଚନ୍ଦ୍ର, ରାମଚନ୍ଦ୍ରକୁ ମତେ ସମାନ କରୁଛୁ? ଆଉ ଦୋଚାରି ଭାରିଯାକୁ ନେଇକି ସିଏ ଘର କରୁଛୁ, ତା ବୋଲି ମୁଁ ସେଇଆ କରିବି? ଶୁଣି, ବଡ଼ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେସେ ନାହିଁ। ଆଉ ରାମଚନ୍ଦ୍ର ଏଇ ସନ୍ନ୍ୟାସୀ କେବେ ସମାନ ହେବ? ଶାଲି ବଜାତ ମାଇକିନା।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନବ ବୁଲି ଯାଇଥିଲେ, ରାଜାଙ୍କ ରାଜକି କରି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧନ ସିନା ତାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
ହେଲେ ହଲ ହଲି ଟିକେ ଆଇଲୁ। ଆ କହିବି ତ ଯାହା ତ ହେଲାଣି ହେଲାଣି, ଏତେ ପରିଶ୍ରମ କଲେଣି, ଏଇ ଯୋଉ ବର୍ଷକ ଯାକ ସେବା ଯନ୍ତ୍ର କରିଛେ, ଆ ସାନ୍ତକୁ ଲୁଗା ଆଉ ଦକ୍ଷିଣା ମାକେ ନେଇକି ଯିବା ବେଗୁଆ ହେଲା।
ଲୁଗା ଖଣ୍ଡେ ଆଣି ଦିଅ ହେ ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଖରାପ ରାସ୍ତାର ସେବା ମୁଁ କରୁଛି, ଖରାପ ରାସ୍ତାର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହେ ଶାନ୍ତି, ଲୁଗା ଖଣ୍ଡେ ଆଣି।
ହେଲୋ ହଲ ହଲି, ଆ ସାର୍ ତ କଣ ଆସୁନାହାନ୍ତି?
ପେଣ୍ଟିଂ ରୁମରେ ଦେଇଦେବି, ଯିବା।
ମେନୁ ପଳେଇଆ, ଚାଲ ଚା ଚାଲ ବେଗୁଆ ଚା ପଳେଇଆ ଚା।
ଆସୁନା ଆସ ଏଇଠି ଆସୁନା।
ଆଉ ଚାଲୁ ନା ହଲ ହଲି ଚାଲ, ହଁ ଚାଲୁ ନା ହଲ ହଲି ଚାଲ।